ଲଗାତାର ଭାବରେ ପ୍ରତିଟି ଟ୍ରେଣ୍ଡ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ତେବେ ଭୋଟ ଗଣତି ଜାରି ରହିଛି। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ଯେଭଳି ଭାବରେ ଭୋଟ ଗଣତି ଜାରି ରହିଛି ଏବଂ ବଡ଼ କଥା ହେଉଛି କି 3 ଦିନ ଧରି ଏ ଗଣତି ଚାଲିବ। 315ଟି ଜିଲ୍ଲା ପରିଷଦ ଆସନରୁ 268ଟିରେ ଆଗୁଆ ରହିଛି ବିଜେଡି। ପୁଣି ଥରେ ପଞ୍ଚାୟତ ସ୍ତରରେ ରାଜ୍ୟବାସୀ ଶାସକ ବିଜେଡିକୁ ଭରସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ କରୁଥିବା ଏହି ରେଜଲ୍ଟରୁ ପ୍ରାରମ୍ଭିକ ଟ୍ରେଣ୍ଡରୁ ଜଣାପଡୁଛି। ଏବଂ ସବୁଠାରୁ ଯଦି ଦେଖିବା କି ଟ୍ରେଣ୍ଡ ଉପରେ ଆମେ ଯଦି ବିଶ୍ଳେଷଣ କରିବା, ଅଧିକ ମଧ୍ୟ ଆଲୋଚନା କରିବା, ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତ ଧକ୍କା କହିପାରିବା। ଏବଂ ବଡ଼ କଥା ହେଉଛି କି ଯେହେତୁ 2 ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯେଭଳି ଭାବରେ ଯେଉଁ ମାତ୍ରାରେ ଦେଖିବା କି ଆସନ ସଂଖ୍ୟା ହୁଏତ କମିପାରେ। ଗତ 2017 ପଞ୍ଚାୟତ ନିର୍ବାଚନ ଠାରୁ ଦଳ ଖରାପ ପ୍ରଦର୍ଶନ କରିଛି। ସେହିପରି କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସର ମଧ୍ୟ ପ୍ରଦର୍ଶନ ଦେଖିବା କି ନୈରାଶ୍ୟଜନକ। ପ୍ରାରମ୍ଭିକ ରେଜଲ୍ଟରୁ ଜଣାପଡୁଛି କି ପ୍ରାୟ ଅଧିକାଂଶ ଜିଲ୍ଲାରେ ଏକତରଫା ବିଜୟ ହାସଲ କରିଛି ବିଜେଡି। ତ ନୂଆପଡ଼ାରୁ ମଧ୍ୟ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ତ ଦେଖିବା କି ବଡ଼ କଥା ହେଉଛି କି ଟ୍ରେଣ୍ଡକୁ ନେଇକି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ନୂଆପଡ଼ାର ଟ୍ରେଣ୍ଡ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ବିଜୟ ସହି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଜୟ, ନୂଆପଡ଼ାରୁ ବର୍ତ୍ତମାନ କ'ଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି?
ହଁ ସ୍ୱାଗତିକା, ଦେଖନ୍ତୁ, ଆପଣ ଯେଉଁ ହିସାବରେ କହୁଥିଲେ ଯୋଉଟାକି ବିଜେଡି ସମଗ୍ର ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ଆଗୁଆ ରହିଛି, ସେଭଳି ନୂଆପଡ଼ା ଜିଲ୍ଲାରେ 5ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଭୋଟ ଗଣତି ହେଇଛି। ଏଥିରେ କେବଳ କୋମନା ବ୍ଲକକୁ ଛାଡ଼ିଦେଲେ ନୂଆପଡ଼ା ଜିଲ୍ଲାର ନୂଆପଡ଼ା, ବୋଡେନ, ସିନାପାଲି ଏ ସବୁଥିରେ ବିଜେଡି 4ଟି ବ୍ଲକରେ ଆଗୁଆ ରହିଛି। କେବଳ କୋମନା ବ୍ଲକରେ ବିଜେପି ବିଜେଡି ଠାରୁ ଆଗୁଆ ରହିଛି। ଏବେ ମିଳିଥିବା ସୂଚନା ଯାଇ ଏ ଯେଉଁ ନୂଆପଡ଼ା ଜୋନ୍ 7 ନମ୍ବର ଜୋନ୍ରେ 4 ରାଉଣ୍ଡ ସୁଦ୍ଧା 824 ଭୋଟରେ ବିଜେଡି ଆଗୁଆ ରହିଥିବା ବେଳେ କୋମନା ବ୍ଲକ ଜୋନ୍ 1ରେ ବିଜେପି ବିଜେଡି ଠାରୁ 158 ଭୋଟରେ ଆଗୁଆ ରହିଛି। ସେହିଭଳି ଖଡ଼ିଆଳ ଠାରେ ବିଜେଡି ବିଜେପି ଠାରୁ 1923 ଭୋଟରେ ଆଗୁଆ ରହିଥିବା ବେଳେ ସିନାପାଲି ଓ ବୋଡେନ ବ୍ଲକରେ ମଧ୍ୟ ବିଜେଡି କଂଗ୍ରେସ ଠାରୁ ଆଗୁଆ ରହିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଆପଣ ଯେମିତି ବିଜୟ ତଥ୍ୟ ରଖୁଛନ୍ତି, ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ନୂଆପଡ଼ାର ଟ୍ରେଣ୍ଡ ନିଶ୍ଚିତ ଭାବରେ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଯେଭଳି ଭାବରେ ସବୁଠି ଦେଖିବା କି ବିଜେଡି ଆଗୁଆ ରହିଛି। ତ ମୋଟାମୋଟି କହିବାକୁ ଗଲେ ଏବଂ ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଯେହେତୁ ଭାଗ୍ୟ ପରୀକ୍ଷା ହେଉଛି, ତାଙ୍କ ଦାୟିତ୍ୱରେ ଥିବା ଅଞ୍ଚଳରେ ସେମାନେ କେତେ ପ୍ରାର୍ଥୀଙ୍କୁ ଜିତାଇ ପାରୁଛନ୍ତି, ସେହି ଅନୁସାରେ ସେମାନଙ୍କର ପତିଆରା ମଧ୍ୟ ସାବ୍ୟସ୍ତ ହେବ। ଏବଂ ଏଇ ପଞ୍ଚାୟତ ଫଇସଲାର ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଟ୍ରେଣ୍ଡ ଯେଉଁ ଆସୁଛି, ତ ଦେଖିବା କି ବିଜେଡି, ବିଜୁ ଜନତା ଦଳ ଆଗରେ ରହିଛି ଏବଂ କଂଗ୍ରେସ ଏବଂ ବିଜେପି ପୁରା ପଛରେ ରହିଛନ୍ତି। ତ ଅନେକ ସ୍ଥାନରେ ଦେଖିବା କି ଖାତା ଖୋଲି ପାରିନାହାନ୍ତି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ। ଏବଂ ମୋଟାମୋଟି ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରୁ ଟ୍ରେଣ୍ଡ ଯେମିତି ସାମ୍ନାକୁ ଆସୁଛି, ଆମେ ମଧ୍ୟ ପ୍ରତିଟି ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛୁ। ବଡ଼ କଥା ହେଉଛି କି ନିଶ୍ଚିତ ଭାବରେ ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ପ୍ରତିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବିଭିନ୍ନ ଜିଲ୍ଲାରୁ ଯେଉଁ ଚିତ୍ର ଆସୁଛି, ତା ଭିତରେ ଦେଖିବା କି ବିଜୁ ଜନତା ଦଳ ସବୁଠାରୁ ଆଗରେ ରହିଛି, ଯାହାକୁ ନେଇ କର୍ମୀ ଏବଂ ନେତାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ପ୍ରାରମ୍ଭିକ ଟ୍ରେଣ୍ଡର ଯେଉଁ ସୂଚନା ବିଜୁ ଜନତା ଦଳ ଆଗରେ ରହିଛି।